ବିଚାରୀ କେଉଁ ମାନସିକ ଅବସ୍ଥାରେ ଥିବେ ଏକା ସେ ହିଁ ଜାଣିଥିବ। ଆରାଧ୍ୟା ଫୋନ୍ ରିସିଭ୍ କରୁନାହାନ୍ତି।
ହ୍ୟାଲୋ।
ମୁଁ ଆୟୁଷ କହୁଛି। ତମେ ଆରାଧ୍ୟାଙ୍କ ପାଖରେ ଅଛ ନା?
ନା, ମୁଁ ଏଇ ଜଷ୍ଟ ଘରୁ ବାହାରୁଥିଲି, ତା ପାଖକୁ ଯାଉଛି। କ'ଣ ହେଲା କି?
ନାଇଁ, ମୁଁ ଆରାଧ୍ୟାଙ୍କୁ ଫୋନ୍ କରିଥିଲି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
କାନ୍ଦି କାନ୍ଦି ଶୋଇ ପଡ଼ିଥିବ। 10 ମିନିଟ୍ ୱେଟ୍ କର, ମୁଁ ତା ପାଖରେ ପହଞ୍ଚିଯିବି, ତା ସାଙ୍ଗରେ କଥା କରିଦେବି।
Thanks, ମୁଁ ୱେଟ୍ କରିଛି, ରଖୁଛି।
ବ୍ରୋ, କଫି ରେଡ଼ି ହେଇଯାଇଛି, ଶୀଘ୍ର ଆସ, ନହେଲେ କଫି ଥଣ୍ଡା ହେଇଯିବ।
ମାମା?
ଡାଇନିଂରେ ତତେ ଅପେକ୍ଷା କରିଛନ୍ତି।
ଆଚ୍ଛା, ହଉ ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଓକେ।
ଆୟୁଷ ଆସିଲେଣି।
ଆୟୁଷ।
ଆଜ୍ଞା।
ବସ୍।
ହଁ।
ତୋ ଆଗରେ କଫିଟା ଥୁଆ ହେଇଛି, ଥଣ୍ଡା ହେବାକୁ ଗଲାଣି, ପିଇବୁନି?
ହଁ।
ଆୟୁଷ, ଅନ୍ତତଃ କଫିଟା ତ ପିଇକି ଯା। ମୁଁ ତମକୁ କହୁଥିଲି ନା, ତମେ ମନା କରୁଛ। I am sure ଇଏ ନିଶ୍ଚୟ କିଛି ଗୋଟେ ସିରିୟସ୍ ଟେନସନରେ ଅଛି।